ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆସି ଟାଇମ୍ ହେବ 1। ସମସ୍ତେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଜିଲି ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତି ହେଲା ଧନୁ ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସଂକ୍ରାନ୍ତି ସମସ୍ତେ ବଢ଼ିଆ ସେ ଆଜି ପାଳନ କରନ୍ତୁ। ଆଉ ଆଜି ସମସ୍ତେ ମୁଆଁ ଖାଇଥିବେ ନା? ମୁଆଁ ଖାଇଥିବେ। ଆଉ ସମସ୍ତେ ବଢ଼ିଆ ଭାବେ ପାଳନ କରନ୍ତୁ ଆଉ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ। ମୁଁ ବି ସକାଳୁ ସକାଳୁ ସବୁ ପୂଜାପୂଜି ସବୁ କରିଦେଇଛି, କିନ୍ତୁ ଭିଡ଼ିଓ କରିପାରିନି। ଦୁର୍ଭାଗ୍ୟ ମୋର ଯେ ମୁଁ କରିପାରିଲି ନାହିଁ ନା ମୋର ମୋବାଇଲ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ମୋତେ ନିଜକୁ ନିଜେ କ୍ୟାମେରା ଧରିବାକୁ ହିଁ କ୍ୟାମେରା ଧରିକି କରିବାକୁ ପଡ଼େ। ଆଉ ଯେହେତୁ ସକାଳେ ଏତେ କାମ ରହୁଛି, ଯେହେତୁ ବିଲ କାମ ଚାଲିଛି, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିନି। ଆଉ ମନ୍ଦିର ବି ଯାଇଥିଲି, ମନ୍ଦିରକୁ ଗଲି ତ ଆସିଲି, ଆଉ ବେଶୀ ସମୟ ରହିପାରିଲିନି। ଆପଣମାନେ ବୁଝିପାରୁଥିବେ, ଗାଁ ମାନଙ୍କରେ ଯେଉଁ ଚାଷବାସ କାମ ରହିଲେ କେମିତି ହୁଏ ସବୁ କାମ। ଆଉ ମୋବାଇଲ କ୍ୟାମେରା ଧରିକିରି ଏଇଟା ସେଇଟା ତ ହଁ ଏମିତି କରିପାରିବିନି, କହିପାରିବେନି, କିଏ ସେ ଧରିବାକୁ ନାହାନ୍ତି। ଆଉ ଟାଇମ୍ ହେଲାଣି 1, ରୋଷେଇବାସ ଯେହେତୁ ସରିଗଲାଣି। ଅରୁଆ, ଡାଲମା, ଖଟା, ଭଜା ଏସବୁ ହିଁ ହେଇଛି ଆଉ ରୋଷେଇ ସରିଗଲାଣି। ଏବେ ଆସିଗଲି ଟିକେ ବାରିଆଡ଼େ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆପଣମାନେ ତ ଆଜି ଭିଡ଼ିଓ କାଲି କିଛି ବି କରିନି ଯେ ଆଜି ଦେବି ସଂକ୍ରାନ୍ତିରେ। ଆଉ ସମସ୍ତେ ବଢ଼ିଆ ଭାବେ ପୂଜା କରନ୍ତୁ। ଆଜି ଭଲ ଗୋଟେ ସବୁଠୁ ବଢ଼ିଆ ଦିନଟି ଆଜି। ମାନେ ଯେଉଁମାନେ ହିଁ ଓଷା କରିଥିବେ କି ପ୍ରାୟତଃ ଲୋକ ସମସ୍ତଙ୍କ ଘରେ ଓଷା କରିଥିବେ, ବଢ଼ିଆ ଦିନଟିଏ, ଭଲ ଲାଗେ। ଓଷା ବାହା ଭଲ ମନ୍ଦ ପଡ଼ିଲେ ମଝିରେ ମଝିରେ ଭଲ ଲାଗେ। ଆଉ ଆସିକି ମୁଁ ପୋଖରୀ ପାଖରେ ଅଛି। ଆଉ ଅରୁଆ, ଡାଲମା, ଭଜା ଆଉ କ'ଣ କରିଛି, ଖଟା, ଟମାଟୋ ଖଟା ଏସବୁ କରିସାରିଛି। ରୋଷେଇବାସ ବି ସରିଛି। ଆସିଗଲି ଟିକେ ବାରିଆଡ଼େ, ମୁଁ କହିଲି ରିଲ୍ସ ଦୁଇଟା କରିବି, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଏଇଠୁ ହିଁ ବ୍ଲଗ୍ କଣ୍ଟିନ୍ୟୁ କଲି। ରାତି ଯାଇ ଯଦି ଯେତିକି ଯାଇ ଯେତିକି ମିନିଟ୍ ହେବ ମୁଁ ଆପଣଙ୍କୁ ଦେବି, ଯଦି ନହେଲା କାଲି ସକାଳେ ମୁଁ ଭିଡ଼ିଓ ପାଇପାରିବି। ଆଉ ବିଲ ବାରି ଯେମିତି ଏମିତି ମୋର ଲେଟ୍ରେ ହିଁ ଭିଡ଼ିଓ ଯିବ, ଲେଟ୍ରେ ହିଁ କେଉଁ ଦିନ ଦେଇପାରିଲେ, କେଉଁ ନ ଦେଇପାରିଲେ ସେମିତି ବି ମାନେ ନାହିଁ। କାହିଁକିନା ଯେହେତୁ ବିଲବାରି କାମ ଚାଲିଛି, ଜାଣିଥିବେ ନାହିଁ ଯେତେ କାମ, ସେଥିପାଇଁ ମୋର କେଉଁ ନ ଯାଇପାରିଲା, କେଉଁ ନ ଯାଇପାରିଲା, ଏମିତି ହିଁ ହେବ। ଏଇ ମାସଟା ପରେ ହିଁ ମୋର ରେଗୁଲାର ଭିଡ଼ିଓ ଯିବ। ଆଉ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ବି ଜାଣୁଛି, ହେଲେ ବି ମୁଁ ଭିଡ଼ିଓ କରିପାରୁନି। ଫେସ୍ ଟୁ ମାନେ ମୋତେ ସେମିତି ଟାଇମ୍ ହେଉନି ଯେ ମୁଁ ଟାଇମ୍ରେ ବସିକି କରିପାରିବି ବୋଲି। ଆଉ ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଆଉ ଗୋଟେ ଭଉଣୀ ହିସାବରେ ଆପଣମାନଙ୍କୁ କହୁଛି, ଗୋଟେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ସବସ୍କ୍ରାଇବ୍ ପାଖରେ ଗୋଟେ ଅଲ୍ ଅପସନ୍ ଅଛି, ଆପଣମାନେ ବହୁତ ଲୋକ ଜାଣିନଥିବେ ଅଲ୍ ଅପସନ୍ଟା। ଅଲ୍ ଅପସନ୍ ମାଇଲେ ଆଉ ସବସ୍କ୍ରାଇବ୍ ମାଇଲେ ଖାଲି ହେଇଯିବନି, ଅଲ୍ ଅପସନ୍ ମାରିବେ, ତା ପାଖରେ ବେଲ୍ ଆଇକନ୍, ଗୋଟେ ବେଲ୍ ଚିହ୍ନ ଅଛି, ତାକୁ କ୍ଲିକ୍ କଲେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଯିବା, ମୁଁ ଆଗ ଗୋଟେ ଦୁଇଟା ରିଲ୍ସ କରିଦିଏ, ବାରିକି ଆସିଛି ଯେତେ ଦୁଇଟା ରିଲ୍ସ କରିଦିଏ, ତାପରେ ଆପଣଙ୍କ ସହ କଥା ହେବି। ଆସି ବିଲରେ ଅଛି, ପୋଖରୀ ପାଖରେ ବିଲରେ ହିଁ ଅଛି। ଆଜିର ଦିନଟି ଅରୁଆ ଡାଲମା ସମସ୍ତେ ପ୍ରାୟ ଖାଇଥିବେ, ସମସ୍ତଙ୍କ ଘରେ ହେଇଥିବ। ଖାଇକିରି ପୁରା ଦିନ ଯାକ ବଢ଼ିଆ ମଜାମସ୍ତି କରନ୍ତୁ, ଭଲ ହୁଏ। ଆଉ ମୋତେ ଯେହେତୁ କାମ, ମୋତେ ଟିକେ ଟାଇମ୍ ହେଉନି। ଆଉ ଚାଲନ୍ତୁ।
ବାରିଆଡ଼ୁ ଆସିଗଲି। ଆସିଗଲା ଏଠି ଅରୁଆ ଆଉ ଡାଲମା, ଲେମ୍ବୁ, ଲଙ୍କା, ଧନିଆ ପତ୍ର ଆଉ ଖଟା, ଟମାଟୋ ଖଟା ଆଉ କୋବି ଆଳୁ ଭଜା ଆଉ ଗୋଟେ ସନ୍ତୁଳା ହେଇଛି। ସକାଳେ ଯେହେତୁ ପରଟା ସନ୍ତୁଳା କରିଥିଲି, ସେଥିପାଇଁ ସନ୍ତୁଳା ଥିଲା, ମୁଁ ଖାଇଦେବି। ଆଉ ଲେମ୍ବୁଟା ତ ଅରୁଆ ଭାତ ପୁରା ନହେଲେ ଭଲ ଲାଗିବନି, ସେଥିପାଇଁ ଲେମ୍ବୁ ଆଉ ଧନିଆ ପତ୍ର, ଲଙ୍କା ଦେଖିକି ଚକଟିକିରି ଖାଇବାର ଅଛି। ଆଉ ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଗୁନୁ ମୋର ଖାଇବ ଆଜି। ଆଉ ଗୁନୁ ତ ଜାଣିଥିବେ, ଆଇଁଷ ନ ଖାଇଲେ, ଆଇଁଷ ନହେଲେ ଭଲ ଲାଗେନି ତାକୁ, ସେ ଖାଏନି। ହେଲେ ବାଧ୍ୟରେ ତାକୁ ଏଇଠି ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ଅରୁଆ ତ ମୋର ପୁରା ଫେଭରେଟ୍ ଖାଦ୍ୟ। ମୁଁ ଅରୁଆ ଖାଇବାକୁ ବହୁତ ଭଲ ପାଏ, ହେଲେ ମୋ ଘରେ କେହି ଖାଇବା ପାଇଁ ଭଲ ପାଆନ୍ତି ନାହିଁ। ମୁଁ କିନ୍ତୁ ଏଠି ଖାଇବି, କିନ୍ତୁ ଉଷୁନା ରାନ୍ଧିଛି, ଉଷୁନା ଭାତ କରିଛି ଯେହେତୁ ସେମାନେ ଖାଇବେ, ମୁଁ ହିଁ ଏକା ଅରୁଆ ହିଁ ଖାଇବି। ଚାଲନ୍ତୁ ଖାଇଦେବା। ଯିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ମୁଁ ବି ଖାଇଦେବି ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୁନୁକୁ ଏଇଠି ଖାଇବାକୁ ପଡ଼ିବ। ସେଟା ଡାଲି କେବେ ଖାଇବାକୁ ଭଲ ପାଏନି, ହେଲେ ବି ଆଜି ବାଧ୍ୟ ଖାଇବ, ସଂକ୍ରାନ୍ତି ଯେହେତୁ ଆଜି ଆଇଁଷ ନାହିଁ।
ଆଉ ଖାଇବ, ମୁଁ ଏଠି ଖୁଆଇ ଦେଉଛି। ଚାଲନ୍ତୁ, ମୁଁ ଆଗ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି।
ଛୁଆଟା ଖାଇବ ନା, ମୁହଁ ଶୁଖିଗଲା। ଉଠୁ ଉଠୁ, ବ।
ଝାଡ଼ା ବସି ଆଉଛି ଖେଳିବାକୁ।
କିଏ ବା?
ଗୁଡୁଆ।
ସେ ଯାହା କରୁ, ଆମର କଣ?
ସେ ଆ ସାଙ୍ଗେ ଖେଳୁଥିଲା ଏଠି ତୋର ସାଙ୍ଗରେ।
ହାତ ଧୋଇବୁ ରହ।
ଝାଡ଼ା ବସି ପଳେଇଲା।
ହଁ, ଆସିବ ଖେଳିବ, ତୁ ଖାଇଦେଇକି ଯା।
ହାତ ଗୁଡ଼ା ତାତି ନା ଥଣ୍ଡା? ସବୁ ତ କହିବୁ ତାତି ଥଣ୍ଡା ଆଉ ବା।
ମୁଁ ଗୁନୁ ରୁଟି ଖାଉଛି, 12ଟା ବେଳେ ଖାଉଛି। କାହା ଛୁଆ ଏମିତି 12ଟା ବେଳେ ରୁଟି ଖାଆନ୍ତି କୁହନ୍ତୁ? କାହାର ଛୁଆ ଏମିତି ଅଛି 12ଟା ବେଳେ ରୁଟି ଖାଉଛି?
ଦେଖ ଆମର।
ରୁଟି କେମିତି ବୁଡ଼ିଲା।
ଗଲା ବୁଡ଼ିଆ ସବୁ ନେଇଦେଲୁ, ଖାଇବୁ ହାତ ପଡ଼ିବ।
ଟାଇମ୍ ହେଇଗଲାଣି, ସନ୍ଧ୍ୟା ଆସି ହେଇଗଲାଣି, ମାନେ ଇଭିନିଂ ହେଇଗଲାଣି। 7:30, 8ଟା ବାଜି, 7:30, 7:15 ହେଲାଣି। ଭିଡ଼ିଓ କିଛି ବି କରିନି ଦିନଠୁ, ଆଉ ଯେହେତୁ କାମ ଧନ୍ଦା ଟିକେ ଲାଗିଯାଉଛି, ସେଥିପାଇଁ ଭିଡ଼ିଓ କରିନି।
ମୁଁ ଜାଣିଗଲି ଏଇ ସବୁ ଖଣ୍ଡେ କିଏ କରିଛି।
କ'ଣ?
ଏସବୁ ଖଣ୍ଡେ କିଏ କରିଛି ଜାଣିଗଲି।
କିଏ?
ତୁ।
ଆଉ ଇଏ ମାଡ଼ ଖାଇଲେ, ଆକୁ ଖଟରୁ ପେଲିଦେଲି, ଇଏ ତଳେ ଗଳି ପଇଲା।
କେବୁଛୁ।
ମୁଣ୍ଡ ପୁରା ଖରାପ କରିଦେଉଛି, ପାଠ ପଢ଼ିବାର ନାଁ ନାହିଁ, ଏମିତି ମୁଣ୍ଡ ସବୁ ଖରାପ କରୁଛି, ହଇରାଣ କରୁଛି ମୋତେ। ଚାଲ ଯିବା ଆଉ ଚା କରିବି, ଚା ପରେ ଚା କରିବା ବସେଇଦିଏ। ଏତେ ଯେଉଁ ଶୀତ ହେଉଛି, ଶୀତ କୁମୁଡ଼ି କାହାର ଆଡ଼େ କ'ଣ ହେଉଛି କି ଜାଣେ, ଆମର କ'ଣ ବେଶୀ ହେଉଛି, ଓଡ଼ିଶାରେ କ'ଣ ଏବେ ବେଶୀ ଆରମ୍ଭ ହେଲା। ମୁଆଁ ଧନୁ ମୁଆଁ। ଆମର 10ଟା କି 12ଟା ଖଣ୍ଡେ ଆସିଥିଲା, ଆମର ଖାଇବା ପିଇବା ସରିଲାଣି। ତ ମୁଁ ମନ୍ଦିର 3ଟା ଖଣ୍ଡେ ନେଇଥିଲି। ଆଉ ଏମିତି ଘର ଫର ପୂଜା ପୂଜା, ଏଇ ତାକୁ ରଖ, ତାକୁ ରଖ, ପୂଜା ପୂଜି ହେଇକି ସରିଗଲାଣି। ଆଉ ଏଇ ଗୋଟେ ଆଉ 2ଟା 3ଟା ଖଣ୍ଡେ ଅଛି, 5 ଟଙ୍କା ଲେଖା ଏଇ ଗୋଟେ। ମୁଁ ଏଇଟା ନେଇଯା, ଜେଜେଙ୍କୁ ଦେଇଦେଇଛୁ। ତ କାଇଁ ସେମିତି ହଉ ତୁ ପିଲାଟା, କବାଟ ଦବୁ। ଚାଲ ଯିବା, ଚାଟା ଆଗ କରିଦିଏ, ତାପରେ ଆପଣଙ୍କ ସହିତ କଥା। ଗୁନୁ ରୁଷିକି ବଇଛି, ଅନ୍ଧାରରେ ବଇଛି। ସୁନା ପୁଅଟା, କାହାର ଏମିତି ପୁଅ ଅଛି ସଂସାରରେ? ମୋରି ଗୋଟେ ପୁଅ। ଗୁନୁ ପାଟି କଲେ ସେଥିପାଇଁ ବସି। ହଁ, ରୁଷିକି ପଳେଇଲା। ଆସିକି ଆସିଲେ ମାନେ ଏଇ ଯୋଉ ଗ୍ରାଇଣ୍ଡର ଖୋଳ, ପ୍ରେସର କୁକର, ଡଙ୍କି ଫଙ୍କି ଏଇଥିରେ ଏମିତି ସବୁ ଲାଗିବ। ମୁଁ ସେଥିପାଇଁ ମନା କଲି।